Hello everyone, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ତୁମର ଯେଉଁ ମ୍ୟାଥମେଟିକ୍ସର ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବି ବୋଲି କହିଥିଲି। ବହୁତ ପିଲା କମେଣ୍ଟ କରିଥିଲେ, ହଁ ସାର୍, ଜଲ୍ଦି କରନ୍ତୁ ଚାପ୍ଟର ୱାଇଜ୍। ତ ଆଜିର ଭିଡ଼ିଓରେ ମୁଁ କ'ଣ କରିଥିଲି ନା ତୁମମାନଙ୍କ ପାଇଁ ଗୋଟେ ଚାପ୍ଟର ୱାଇଜ୍ ମୁଁ MCQ ନେଇକରି ଆସିଛି। Okay, chapter wise most expected multiple choice question ତୁମମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ପ୍ରତ୍ୟେକ ଚାପ୍ଟର ୱାଇଜ୍ ଆମେ ଡିସ୍କସନ୍ କରିବା, ଯେଉଁଟାକି ତୁମମାନଙ୍କ ପାଇଁ ଦୁଇଟା କଣ୍ଡିସନ୍ ଅଛି, term one and term two. Okay, term one, term two କ'ଣ ନା ସେ ବିଷୟରେ ଆମେ ଫୁଲ୍ ଆଜି ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ଆମର ନୂଆ କରି ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କି ଜଲ୍ଦି ଆଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିନିଅନ୍ତୁ। ତ ପୁରା କୋଶ୍ଚିନ୍ ସହ ଆନ୍ସର୍ ତୁମେ ମାନେ ପାଇବାକୁ ଚାହୁଁଛ, ତାହେଲେ ଆମର ହ୍ୱାଟ୍ସଆପ୍ ଲିଙ୍କରେ ଯାଇ ଜଏନ୍ ହୋଇଯାଆନ୍ତୁ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଜଲ୍ଦି ଯାଇକି ହ୍ୱାଟ୍ସଆପ୍ କ୍ଲାସ୍ 10th ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ SM ଟିଚିଂର। ଓକେ, ତ ଦେଖ, ତମମାନଙ୍କର ଯେଉଁ 50 ମାର୍କର ଅବଜେକ୍ଟିଭ୍ କୋଶ୍ଚିନ୍ ଅଛି, ଯେଉଁଟାକି ଅଲଜେବ୍ରାରୁ 25 କୋଶ୍ଚିନ୍ ଆସିବ, ଯେଉଁଟାକି 25 ମାର୍କ। ଓକେ, ଏବଂ ଜିଓମେଟ୍ରିର ମଧ୍ୟ 25 କୋଶ୍ଚିନ୍ ଆସିବ, ଯେଉଁଟାକି 25 ମାର୍କର। ଓକେ, 25ଟି କୋଶ୍ଚିନ୍ 1 ମାର୍କ ଲେଖାଏ କ'ଣ 25ଟି କୋଶ୍ଚିନ୍କୁ 25 ମାର୍କ। ଇଏ ଟୋଟାଲ୍ ଦିଡ଼ିଆ ଆସିବ କେତେ? 50 ମାର୍କ, ଯେଉଁଟାକି ତୁମମାନଙ୍କୁ ସମୟ କେତେ ଦିଆଯିବ ନା 1 ଘଣ୍ଟା 15 ମିନିଟ୍। ଓକେ, ମ୍ୟାଥମେଟିକ୍ସରେ 1 ଘଣ୍ଟା 15 ମିନିଟ୍ ସମୟ ଦିଆଯିବ। ତ ଆଜିର ଭିଡ଼ିଓରେ ଆମେ କେଉଁ ଚାପ୍ଟର ଡିସ୍କସନ୍ କରିବା? ଇଏ ହେଉଛି ସରଳସହ ସମୀକରଣ, ମାନେ ଅଲଜେବ୍ରାର। ଠିକ୍ ଅଛି, ଯେଉଁ ଅଲଜେବ୍ରାର ସରଳସହ ସମୀକରଣ ଆମେ ଚାପ୍ଟରର MCQ discussion କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 1ରେ ସେ କ'ଣ କହିଛି? ନିମ୍ନଲିଖିତ କେଉଁ ସମୀକରଣଟି 0 0 କ୍ରମିତ ଯୋଡ଼ି ଦ୍ୱାରା ସିଦ୍ଧ ହେବ? ଇଏ କେଉଁ ମସିହାରେ ଆସିଥିଲା ନା 2017 ମସିହାରେ ଆସିଥିଲା। ଓକେ, ମ୍ୟାଥମେଟିକ୍ସରେ ଦେଖ, ଏ ଯେଉଁ କେତେଟା ଏ, ବି, ସି, ଡି ଚାରିଟା ଅପସନ୍ ଅଛି, ଏଥିମଧ୍ୟରୁ ଆମକୁ ଗୋଟିଏ ଆନ୍ସର୍ ଚୁଜ୍ କରିବାକୁ ପଡ଼ିବ। ଦେଖିବା ଯେ ଆନ୍ସର୍ ଏଇଟା କେଉଁଟା ଆସୁଛି। ଦେଖ, ତମେ ଗୋଟେ ଗୋଟେ କ'ଣ ନା ଏକ୍ସ ୱାଇ ଜାଗାରେ 0 0 ପକେଇ ନେବ, କେଉଁଟା ଚେକ୍ କରିବ ଯେ କେଉଁଟା ହେଉଛି। ଦେଖ, ଅପସନ୍ ହେଇଯିବ। ଆମେ ଯେତେବେଳେ ଅପସନ୍ ନମ୍ବର ଏରେ ପକେଇଲେ କ'ଣ ନା ଏକ୍ସ ଜାଗାରେ 0 ପକେଇଲେ ଏବଂ ୱାଇ ଜାଗାରେ ମଧ୍ୟ 0 ପକେଇଲେ, କ'ଣ ହେଲା ନା 3କୁ 0, 3କୁ 0ରେ ଗୁଣିବା, 2କୁ 0 ଗୁଣିଲେ କ'ଣ 0 0 ଆସିଲା। ତ ଇଏ 0 ହେଇଗଲା। କହିଛି ଆନ୍ସର୍ 1 ଆସିବ। ଓକେ, ତ ଇଏ 0 ହେଇଗଲା। ଦେଖ, ଏଇଟା ଦେଖ, ଇଏ କ'ଣ ଅଛି ନା 2x + 1, ଆ ଜାଗାରେ ପକେଇଲେ ମଧ୍ୟ କ'ଣ -1 ଆସୁଛି, ଇଏ ବି ହେବ ନାହିଁ। ଇଏ ଦେଖ, 2ରେ ଏକ୍ସ 0, 0 + 3, 2 ତିରିକି 6, ଇଏ -6, +6 -6, ଇଏ କେତେ ଆସିଲା? 0 ଆସିଲା। ଓକେ, ଇଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ତ କ'ଣ ହେବ ନା ଅପସନ୍ ସି। 2 ନମ୍ବର କ୍ୱେଶ୍ଚିନ୍ ଦେଖ, କ'ଣ କହିଛି ନା a x plus b y plus 5 equal 0, 2x plus y plus 1 equal 0, ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଏ is two ବି କେତେ? ସମୀକରଣ ଦ୍ୱୟ ଅସଙ୍ଗତ ପାଇଁ ସୂତ୍ର କ'ଣ ନା a one by b one, sorry, a one by a two equal b one by b two। ତ ଏ ୱାନ୍ ଏଠି କ'ଣ ଅଛି ନା ଏ ୱାନ୍ ଏଠି ଅଛି ଏ ବାଇ ଏ ଟୁ କେତେ ଅଛି ନା 2 ଅଛି ଏବଂ ବି ୱାନ୍ କେତେ ଅଛି ନା b by b two 1। ତ ଏ is two ବି ପଚାରିଛି, ତ ଏ is two ବି କ'ଣ ଆସିବ ନା 2:1। Okay, 2:1 ପଳେଇ ଆସିବ। ତ ଆନ୍ସର୍ ହେଇଯିବ option B. Okay, next question, ଟିର କେଉଁ ମାନ ପାଇଁ 1 1 ସମୀକରଣ t x plus 3 y minus 9 equal 0ର ସମାଧାନ ହେବ? ସେ କ'ଣ କହିଛି ନା ଏଇଟା ବି ମଧ୍ୟ 2017 ମସିହାରେ ଆସିଥିଲା। ଓକେ, ତ ଟିର କେଉଁ ମାନ ପାଇଁ 1 1 ଦେଇଛି, ତାହେଲେ ଆମେ ଏକ୍ସ ଜାଗାରେ 1 ପକାଇବା, ୱାଇ ଜାଗାରେ 1 ପକାଇବା। ଦେଖ, ଟି ଡଟ୍ 1 ପ୍ଲସ୍ 3 କ'ଣ 1 ଗୁଣିଦେବ ମାଇନସ୍ 9 ଇକ୍ୱାଲ୍ 0। ଓକେ, ତାହେଲେ ତିନି ଏକ, ସରି, ଟି ଇଣ୍ଟୁ 1 ମଲ୍ଟିପ୍ଲାଏ କଲେ କ'ଣ ଆସିବ ନା ଟି ଆଗ ଆସିବ, ପ୍ଲସ୍ ତିନି ଏକ ତିନି, ଇଏ ମାଇନସ୍ 9 ଇକ୍ୱାଲ୍ 0। ଓକେ, ତ 3 ମାଇନସ୍ 9 ଗଲେ କେତେ ଆସିବ ନା -6। ଓକେ, 3 ଟଙ୍କା ତମ ପାଖରେ ଅଛି, 9 ଟଙ୍କାରେ ଖାଇଦେଲ, ଆଉ କେତେ ଟଙ୍କା ବାକି ରହିଲା? 6 ଟଙ୍କା। ତ t minus 6 equal 0। ତ ଟି ମାଇନସ୍ 6 ଏଇଟା ସେପଟେ ଗଲେ କ'ଣ ଇକ୍ୱାଲ୍ ସେପଟେ ଗଲେ ପ୍ଲସ୍ 6 ହେଇଯିବ। ତ ଆନ୍ସର୍ ହେଇଯିବ option 6। Okay, option A 6। Next question number 4, କେର ମାନ କେତେ ହେଲେ x plus k y equal 2 ଓ 4x plus 12y equal 8 ଆସିବ ବୋଲି କହିଛି। ତ ଏ ୱାନ୍ ଏଇଟା କ'ଣ କହିଛି ନା ଅସଂଖ୍ୟ ସମାଧାନ ସମ୍ଭବ ବୋଲି କହିଛି। ତ ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ସୂତ୍ର କ'ଣ ନା a one by a two equal b one by b two। ତ ଦେଖ, ୱାନ୍ ବାଇ କେତେ? 4, a one by two, 1 by 4, ଇଏ କ'ଣ ଆସିବ ନା ଇକ୍ୱାଲ୍ କେ ବାଇ 12। ତ କେ ଫୋର୍ କେ କେତେ ଆସିଲା ନା 4 k equal 12, k equal କ'ଣ ନା 12 ବାଇ 4, ଚାରି ଏକ ଚାରି, ଚାରି ତିରିକି 12। ତ ଆନ୍ସର୍ କେତେ ଆସିଲା? ଅପସନ୍ ଡି, 3 ଆସିଲା। Okay, next question number 5, କେ ର କେଉଁ ମାନ ପାଇଁ 1 1 k x plus 2 y minus 9 equal 0 ସମୀକରଣ ସମାଧାନ ହେବ?
ଏଇଟା ପୁଣି କ'ଣ କରିବ ନା ଏକ୍ସ ଜାଗାରେ ୱାନ୍ ପକାଇବ, ୱାଇ ଜାଗାରେ ୱାନ୍ ପକାଇବ। ଓକେ, ଏକ୍ସ ଜାଗାରେ ୱାନ୍ ପକାଇଲେ କେତେ ଆସିଲା ନା କେ ଆସିଲା ନା ନାଇଁ? ପ୍ଲସ୍ ୱାଇ ଜାଗାରେ ୱାନ୍ ପକାଇଲେ ନା 2 minus 9 equal 0। ତ ଇମ୍ପ୍ଲାଇଜ୍ କେ 2 ମାଇନସ୍ 9 କ'ଣ ହେବ ନା 2 minus 9 minus 7, minus 7ଟା equal ସେପଟେ ହେଲେ ପ୍ଲସ୍ 7, ତ କେ ଇକ୍ୱାଲ୍ 7। ଓକେ, ତ ଆନ୍ସର୍ ହେଇଯିବ option B. Next question number 6, କେଉଁ ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ? ଇଏ 2016 ମସିହାରେ ଆସିଥିଲା ଏ କୋଶ୍ଚିନ୍ଟି। କେଉଁ ସହ ସମୀକରଣ ଦ୍ୱୟର କ'ଣ ନା ସମାଧାନ ସମ୍ଭବ ନୁହେଁ? ଦେଖ, ଆନ୍ସର୍ଟା ଆମେ ଦେଖିଦେବା। 6 ନମ୍ବର କ'ଣ ଅଛି? ଯଦି ସହ ସମୀକରଣ ଦ୍ୱୟର ସହଗ a1 by a2 equal b1 by b2 not equal c1 by c2 ହୁଏ, ତେବେ ସମାଧାନ ସମ୍ଭବ ନୁହେଁ। ଓକେ, ଦେଖ, a1 by a2 କ'ଣ ଅଛି ନା 1 by 1, okay, 1 1, b1 by b2 ନା equal 1 by 1, c1 by c2 ନା ଇକ୍ୱାଲ୍ 1 by 3। ତ 1 by 1 equal 1 by 1, ଏ ଦୁଇଟା କ'ଣ ସମାନ ହେଲା, ତ ଇକ୍ୱାଲ୍ ହେଲା। ଇଏ କ'ଣ ହେଲା ନା 1 by 3 ହେଲା, ଇଏ କ'ଣ not equal ହେବ। ତ ଆନ୍ସର୍ ହେଇଯିବ option B. Okay, option B ହେବ। ଦେଖ, 6 ନମ୍ବର କ୍ୱେଶ୍ଚିନ୍ର option B, x plus y plus 1 equal 0, x plus y minus plus 3 equal 0। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳ ଚାରି ଗୁଣ। ଓକେ, ମନେକର ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ନେବା, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେବା ଏକ୍ସ ପ୍ଲସ୍ ୱାଇ। ଓକେ, ଆର ଅଙ୍କ ଦ୍ୱୟର ଗୁଣଫଳ କେତେ? ଚାରି କହିଛି, ତ ଫୋର୍ ଏକ୍ସ ପ୍ଲସ୍ ୱାଇ ହେଲା। ଠିକ୍ ଅଛି। ତ ଦେଖିବ କ'ଣ କହିଛି ଏଠି ନା କହିଛି ଏକକ ସ୍ଥାନୀୟ ଅଙ୍କକୁ ଏକ୍ସ, ଗୋଟେ ଯେଉଁଟାକି ଏକକ ସ୍ଥାନୀୟ ଅଙ୍କକୁ ଏକ୍ସ ନେବା ଏବଂ ଦଶକ ସ୍ଥାନୀୟ ଅଙ୍କକୁ ୱାଇ ବୋଲେ କ'ଣ 10 y, 10 y plus x equal କ'ଣ ଆସିବ ନା ଫୋର୍ ଏକ୍ସ ପ୍ଲସ୍ ୱାଇ। ଦେଖ, କେଉଁଠି ଅଛି ଅପସନ୍ରେ ନା ଦେଖ, ଅପସନ୍ ଡି ଅଛି। Okay, 10 y plus x equal 4 x plus y. Next, x plus 2 y plus 1 equal 0, 2 x minus 3 y minus 12 equal 0 ଦୁଇରୁ ଡାଲ୍ଟା ଏକ୍ସର ମୂଲ୍ୟ କେତେ? ଡାଲ୍ଟା ଏକ୍ସର ମୂଲ୍ୟ କେତେ? 2016 ମସିହାରେ ଆସିଥିଲା। ଓକେ, ଇଏ କୋଶ୍ଚିନ୍ଟି ଦେଖ, ଆମେ ପ୍ରିଭିୟସ୍ର କୋଶ୍ଚିନ୍ ଯେଉଁଟାକି ଆସିଥିଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରୁଛେ। ତ ଏଇ ଯେଉଁ ଡାଲ୍ଟା ଏକ୍ସର ସୂତ୍ର କ'ଣ ନା minus c one by, sorry, କ'ଣ ହେବ ନା minus c one minus c two b one b two. Okay, ଆର ଆମେ ମଡ଼ କାଢ଼ିଦେବା। କ'ଣ ହେବ ନା ମାଇନସ୍ ସି ୱାନ୍ ସି ଟୁ କେତେ ଅଛି ନା ୱାନ୍ ମାଇନସ୍ 12। ଓକେ, 1 1 minus 12, b one b two 2 minus 3, 2 minus 3। ତ ମାଇନସ୍ ଥ୍ରୀ ଗୁଣିଲେ କେତେ ଆସିବ ନା ଦେଖ, ତିନିକି ଯଦି ଆମେ ଏକ ସହିତ ଗୁଣିବା କ'ଣ ଆସିବ ନା ମାଇନସ୍ ଥ୍ରୀ, ଇଏ 12 ଦୁଗୁଣେ 24, ପ୍ଲସ୍ 24। ଓକେ, ସରି, ଇଏ ମାଇନସ୍ ହେଇଯିବ। ଓକେ, ଇଏ ଥ୍ରୀ ମାଇନସ୍ 24 ଇକ୍ୱାଲ୍ ମାଇନସ୍ 21। ତ ଆନ୍ସର୍ କ'ଣ ହେବ ନା option C. Okay, next question, ସେ x plus 2 y equal 0 ସମୀକରଣ ଗୋଟିଏ ସମାଧାନ କିଏ ହେବ ନା ଫୋର୍ ଟୁ ନା ମାଇନସ୍ ଫୋର୍ ଟୁ ନା ମାଇନସ୍ ଫୋର୍ ମାଇନସ୍ ଟୁ 0 4। ତ ଆନ୍ସର୍ ଦେଖ, ଏଇଠି ଜାଗାରେ ପକେଇଲେ ଆମେ ମାଇନସ୍ ଫୋର୍ ପକେଇବା। ଏକ୍ସ ଜାଗାରେ ମାଇନସ୍ ଫୋର୍ ପକେଇଲେ କେତେ ଆସୁଛି? ମାଇନସ୍ ଫୋର୍। ୱାଇ ଜାଗାରେ ଟୁ ପକେଇଲେ minus 4 plus 4 equal 0। ତ କ'ଣ ହେଇଗଲା ନା ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍, ଟିର କେଉଁ ମାନ ପାଇଁ t x plus 3 y equal 0 ଓ t x 3 x plus t y equal 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ? ଇଏ 2015 ମସିହାରେ ଆସିଥିଲା। ଓକେ, ଅସଂଖ୍ୟ ସମାଧାନ ସମ୍ଭବ କହିଛି ମାନେ ଟି ବାଇ ଥ୍ରୀ ଇକ୍ୱାଲ୍ କ'ଣ ଆସିବ ନା ଥ୍ରୀ ବାଇ ଟି କ'ଣ ଆସିବ ନା ଟି ସ୍କୋୟାର ଇକ୍ୱାଲ୍ ତିନି ତିରିକି ନଅ, ଇମ୍ପ୍ଲାଇଜ୍ ଟି ଇକ୍ୱାଲ୍ ଇ ସ୍କୋୟାରଟା ସେପଟେ ହେଲେ ପ୍ଲସ୍ ଆର୍ ମାଇନସ୍ ଥ୍ରୀ। ତ ଆନ୍ସର୍ ହେଇଯିବ option C. Next question number 11, x minus y equal 0, x plus y minus 2 equal 0 ସହ ସମୀକରଣ ଦ୍ୱୟର ଗ୍ରାଫ ଅଙ୍କନ କଲେ ସେମାନଙ୍କର ଛେଦବିନ୍ଦୁ କେତେ ହେବ ନା x minus y equal 0, ତାହେଲେ ୱାଇ ଇକ୍ୱାଲ୍ କ'ଣ ଆସିଲା? ଏକ୍ସ ଆସିଲା। ତାହେଲେ x plus y minus 2, ତ ୱାଇ ଇକ୍ୱାଲ୍ କ'ଣ ଆସିବ ନା ଟୁ ମାଇନସ୍ ଏକ୍ସ ଆସିବ। ଯଦି ଏକ୍ସ ଜାଗାରେ ଆମେ ୱାନ୍ ପକାଇବା, ୱାଇ କେତେ ଆସିବ? ୱାନ୍ ହିଁ ଆସିବ। ତ କ'ଣ ହେବ ନା ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ 12 ନମ୍ବର, ଗୋଟିଏ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କ ଏକ୍ସ, ଏକକ ସ୍ଥାନୀୟ ଅଙ୍କ ୱାଇ ହେଲେ ସଂଖ୍ୟାଟି କେତେ? ଯଦି ଗୋଟିଏ ସଂଖ୍ୟାର ଦଶକ ସ୍ଥାନ ହେଉଛି କ'ଣ ଏକ୍ସ, ତ 10 ଏକ୍ସ ହେଇଯିବ, ଏକକ ସ୍ଥାନ ୱାଇ, ତ ପ୍ଲସ୍ ୱାଇ, ତ ଅପସନ୍ ସି। ଇଏ 2015 ମସିହାରେ ଆସିଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 13, 9 x plus y plus 12 equal 0 ଏବଂ 18 x plus k y plus 24 equal 0 ସହ ସମୀକରଣ ଦ୍ୱୟ ସଙ୍ଗତ ନିର୍ଭରଶୀଳ ହେଲେ କେ ର ମାନ କେତେ? କେ ର ମାନ କେତେ ବୋଲି କହିଛି। ଯଦି କ'ଣ ନିର୍ଭରଶୀଳ ପାଇଁ ଆମ ସୂତ୍ର କ'ଣ ନା 9 by 18 equal 1 by k। ତ ନଅ ଏକ ନଅ, ନଅ ଦୁଗୁଣେ 18, ତ କେ ଇକ୍ୱାଲ୍ କେତେ ଆସିଲା? ଟୁ ଆସିଲା। ତ କ'ଣ ହେଇଯିବ ନା option C. Next question number 14 ଦେଖିବା। 3x plus 4y equal 10 ଓ 2x minus 2y equal 3 ସହସମୀକରଣ ଦ୍ୱୟ ପ୍ରତିଫଳନ ପ୍ରଣାଳୀରେ ସମାଧାନ କରିବା ପାଇଁ କ'ଣ ହେବ ନା ପ୍ରଥମଟିରୁ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବା, ତାପରେ ଦ୍ୱିତୀୟଟିରେ ଲେଖିବା। X plus y equal 0, x minus y equal 0 ସମୀକରଣ ଦ୍ୱୟର ଗ୍ରାଫ ଅଙ୍କନ କଲେ କେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରିବେ ନା ଅପସନ୍ ଡି 0, 0 ବିନ୍ଦୁରେ। ଓକେ, କେଉଁ ସହ ସମୀକରଣ ଯୋଡ଼ିର ଅନ୍ୟାନ୍ୟ ସମାଧାନ ସମ୍ଭବ? ଇଏ 2018 ମସିହାରେ ଆସିଥିଲା। ଏ ଭିତରୁ କ'ଣ ଆନ୍ସର୍ ହେବ ତୁମମାନେ କମେଣ୍ଟ ସେକ୍ସନରେ ଜଣାଇବ। 15 ନମ୍ବର କହିଛି, ଟିର ମୂଲ୍ୟ କେତେ ହେଲେ t x minus 3y minus 7 equal 0 ସମୀକରଣ ଏକକ ସମାଧାନରେ ହେବ? ଟିର ମୂଲ୍ୟ ପାଇଁ ଏବେ ମୁଁ ଦୁଇଟା କୋଶ୍ଚିନ୍ ବତେଇଲିଣି। ଏକ୍ସ ଜାଗାରେ ପକାଇବ 1, ୱାଇ ଜାଗାରେ 1 ପକାଇବ। ଆନ୍ସର୍ କ'ଣ ଆସିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ଓକେ, ତ।